ମକର ଦ୍ୱାରରେ ମହାଡ୍ରାମା, ମୁହାଁମୁହିଁ ଇଣ୍ଡିଆ ଓ ଏନ୍ଡିଏ। ଯନ୍ତର ମନ୍ତରରେ ଛାତ୍ରଙ୍କ ଉପରେ ପୋଲିସ ଆକ୍ସନ ଓ ରାମ ମନ୍ଦିର ଦାନ ଚୋରି ମାମଲାରେ ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ଇଣ୍ଡିଆ ମେଣ୍ଟ। ଝାଡ଼ଖଣ୍ଡରେ ଛାତ୍ର ଆନ୍ଦୋଳନ ବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇ ରାହୁଲ ଗାନ୍ଧୀଙ୍କୁ ଘେରିଥିଲେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସାଂସଦ। ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଏନ୍ଡିଏ ସାଂସଦମାନେ ନାରାବାଜି କରିଥିବା ବେଳେ ଯନ୍ତର ମନ୍ତରରେ ପୋଲିସ ଆକ୍ସନ ନେଇ ଅମିତ ଶାହଙ୍କଠାରୁ ଜବାବ ମାଗିଥିଲେ ଇଣ୍ଡିଆ ମେଣ୍ଟର ସାଂସଦ। ମକର ଦ୍ୱାରରେ ସାମ୍ନାସାମ୍ନି ହୋଇ ପରସ୍ପର ବିରୁଦ୍ଧରେ ନାରାବାଜି କରିଥିଲେ। ସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବା ପରେ ସୁରକ୍ଷାକର୍ମୀଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିଥିଲା।
पहली बार मैंने देखा है कि सरकार के एमपी प्रदर्शन कर रहे हैं, तो इतना तो हमने मजबूर कर लिया इनको। अब आए, स्टेटमेंट दें।
अब डिटेल में अगर बात करेंगे तो सामने में आ जाएगा, दूध का दूध पानी का पानी हो जाएगा। अफसोस की बात है कि कांग्रेस पार्टी फिर चर्चा से भाग गई है। आज हमारे एनडीए के साथियों ने भी मांग किया कि राहुल गांधी भागो मत, तो राहुल गांधी जी आज भी भाग गए हैं।
କେବଳ ସଂସଦ ବାହାରେ ନୁହେଁ, ଗୃହ ଭିତରେ ବି ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ପ୍ରବଳ ହଙ୍ଗାମା ଯୋଗୁଁ ଉଭୟ ଗୃହକୁ ବାରମ୍ବାର ମୁଲତବୀ କରିବାକୁ ପଡ଼ିଥିଲା। ଗୃହ ଅଚଳାବସ୍ଥା ନେଇ ରାହୁଲ ଗାନ୍ଧୀଙ୍କୁ ଘେରିଛି ବିଜେପି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ନିଜ ମନମାନି ପାଇଁ ସଂସଦକୁ ବନ୍ଧକ ରଖିଥିବା ଅଭିଯୋଗ କରିଛନ୍ତି ବିଜେପି ସାଂସଦ ସୁଧାଂଶୁ ତ୍ରିବେଦୀ। ରାହୁଲ ସଂସଦରେ କୌଣସି ଆଲୋଚନା ପାଇଁ ପ୍ରସ୍ତୁତ ନୁହନ୍ତି ବୋଲି ସେ କହିଛନ୍ତି। ସେପଟେ ଯନ୍ତର ମନ୍ତର ପ୍ରସଙ୍ଗରେ କେନ୍ଦ୍ର ଗୃହମନ୍ତ୍ରୀ କାହିଁକି ଜବାବ ରଖୁନାହାନ୍ତି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଦିଲ୍ଲୀ ପୋଲିସ କେନ୍ଦ୍ର ଗୃହ ମନ୍ତ୍ରାଳୟ ଅଧୀନରେ ଆସୁଥିବାରୁ ଅମିତ ଶାହଙ୍କଠାରୁ ଜବାବ ମାଗିବା ସ୍ୱାଭାବିକ ବୋଲି କହିଛନ୍ତି କଂଗ୍ରେସ ସାଂସଦ ମଣିକମ ଟାଗୋର।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
देश के सर्वोच्च सदन को कोई बिगड़ा दिल से शहजादा अपनी उद्दंडता और सनक के आधार के ऊपर बंधक बनाकर रख लेगा कि विगत कई सप्ताह से आपने देखा है कि विपक्ष और विशेषकर कांग्रेस पार्टी और नेता प्रतिपक्ष श्री राहुल गांधी ने निरंतर अपने आचरण से यह साबित किया है कि वो किसी भी प्रकार की सार्थक चर्चा सदन में नहीं चाहते।
14 days he was afraid to come to the house. And suddenly, yesterday they were ready to come to house and they put the condition that we are all have to keep silence for Amit Shah to give gyan to us. You know what is the level of gyan he has it. And therefore we reject these kind of things and we want his apology and Modi's apology and Chanda Chori discussion to be started.
July 20ରୁ ଆରମ୍ଭ ହୋଇଥିଲା ସଂସଦ ମୌସୁମୀ ଅଧିବେଶନ। ଅଗଷ୍ଟ 13 ପର୍ଯ୍ୟନ୍ତ ଚାଲିବ ଅଧିବେଶନ। କିନ୍ତୁ 3 ସପ୍ତାହ ଧରି ହଙ୍ଗାମା କାରଣରୁ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିନି। Bureau report, Kalinga TV.